ତେବେ ପିଲାମାନେ, ସ୍ୱାଗତ ତୁମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ପିଲାମାନେ ପଢ଼ିବା ଯୁକ୍ତାକ୍ଷର ବା ଯୁକ୍ତ ବ୍ୟଞ୍ଜନ ବିଷୟରେ। ତେବେ ଆଜି ଆମେ ଜାଣିବା ଯେ ଯୁକ୍ତାକ୍ଷର ବା ଯୁକ୍ତ ବ୍ୟଞ୍ଜନ କାହାକୁ କୁହାଯାଏ ଏବଂ ତାକୁ କିପରି ଆମେ ସହଜରେ ମନେ ରଖିପାରିବା। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ଯୁକ୍ତାକ୍ଷର ବା ଯୁକ୍ତ ବ୍ୟଞ୍ଜନ କାହାକୁ କୁହାଯାଏ ନା, ଦୁଇ ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ ସଂଯୁକ୍ତ ହୋଇ ଯେଉଁ ନିର୍ଦ୍ଦିଷ୍ଟ ବର୍ଣ୍ଣ ସୃଷ୍ଟି ହୁଏ, ତାହାକୁ ଆମେ ଯୁକ୍ତାକ୍ଷର ବା ଯୁକ୍ତ ବ୍ୟଞ୍ଜନ ବୋଲି କହୁ। ବା ଅନ୍ୟ ପ୍ରକାରରେ କହିଲେ, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର କୁହାଯାଏ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ କ'ଣ ନା, ଆମେ ଜାଣିଛେ ଯେ ବ୍ୟଞ୍ଜନ ବର୍ଣ୍ଣ ହେଉଛି କ ଠାରୁ ଲ ପର୍ଯ୍ୟନ୍ତ ଯାହା ଆମର ରହିଛି, ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ ଏବଂ ଅ ଠାରୁ ଔ ପର୍ଯ୍ୟନ୍ତ ଥିବା ବର୍ଣ୍ଣ ଗୁଡ଼ିକୁ ଆମେ ସ୍ୱର ବର୍ଣ୍ଣ ବୋଲି କହିଥାଉ। ତେବେ ଏଇ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତାକ୍ଷର ବା ଯୁକ୍ତ ବ୍ୟଞ୍ଜନ ହୋଇଥାଏ। ତାର କିଛିଟା ଉଦାହରଣ ତୁମେ ଏଠି ଦେଖିପାରୁଛ ସ୍କ୍ରିନ୍ରେ ଯେ ଅଙ୍କ, ଅଙ୍ଖ ସବୁ ଲେଖା ହେଇଛି। ହେଲା, ୟାକୁ ସ୍କୁଲରେ ବି ତୁମେ ପଢ଼ିଛ। ଆଜି ସେଇ ବିଷୟରେ ଟିକେ ବିଶଦ ଆଲୋଚନା କରିବା, କେମିତି ଏମାନଙ୍କୁ ଆମେ ପଢ଼ିବା, କେମିତି ସହଜରେ ମନେ ରଖିବା। ଠିକ୍ ଅଛି। ଏବେ ଏଇ ଯେଉଁ ସ୍କ୍ରିନ୍ ଉପରେ ତୁମେ ଦେଖିପାରୁଛ, ଯେଉଁ ଲେଖା ହେଇଛି ବର୍ଣ୍ଣ ଗୁଡ଼ିକ, ଯେଉଁ ଯୁକ୍ତାକ୍ଷର ଗୁଡ଼ିକ ଲେଖା ହେଇଛି, ଏଗୁଡ଼ିକୁ ଆମେ ଅନୁନାସିକ ଯୁକ୍ତାକ୍ଷର ବୋଲି କହିଥାଉ। କାହିଁକି ଏମିତି କୁହାଯାଏ? କାହିଁକି ନା ଦେଖ, ଏଇ ଯେଉଁ କ ଠାରୁ ନେଇକି ମ ପର୍ଯ୍ୟନ୍ତ ତୁମେ ବର୍ତ୍ତମାନ ବର୍ଣ୍ଣ ଗୁଡ଼ିକ ଦେଖିପାରୁଛ, ଏଗୁଡ଼ିକୁ ସାଧାରଣତଃ ଆମେ ବର୍ଗ ବ୍ୟଞ୍ଜନ ବୋଲି କହିଥାଉ। ବୁଝିହେଲା? କାହିଁକି ଏମାନେ ଗୋଟେ ବର୍ଗର ଅନ୍ତର୍ଭୁକ୍ତ ଥାନ୍ତି ଏବଂ ଏ 25ଟି ବର୍ଣ୍ଣକୁ ଆମେ ବର୍ଗ ବ୍ୟଞ୍ଜନ ବୋଲି ସାଧାରଣତଃ କହିଥାଉ। ଆଉ ଯଦି ଏଇପଟେ ଦେଖିବ ତ ଇଏ ଗୋଟିଏ ଲେଖାଏଁ ବର୍ଗ, ଯେମିତି କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ, ଏହିପରି ଏମିତି କରିକି 5ଟି ଲେଖାଏଁ ବର୍ଗ ଆମର ରହିଛି ଏବଂ 5ଟି ଲେଖାଏଁ ବର୍ଣ୍ଣ ପ୍ରତ୍ୟେକ ବର୍ଗରେ ରହିଛି। ବୁଝିପାରିଲ? ଏହି ହିସାବରେ ଆମେ ଏଇ 25ଟି ବର୍ଣ୍ଣକୁ ବର୍ଗ ବ୍ୟଞ୍ଜନ ବୋଲି କହିଥାଉ। ତୁମର ପରୀକ୍ଷାରେ ମଧ୍ୟ ପ୍ରଶ୍ନ ଆସିପାରେ ଯେ ବର୍ଗ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଥାଏ? ତ 25ଟି ବର୍ଣ୍ଣ ଥାଏ। ତ ସମସ୍ତେ ବୁଝିପାରୁଥିବ। ଯେଉଁ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଗୁଡ଼ିକ ରହିଛି, ଏଇ ବର୍ଣ୍ଣ ଗୁଡ଼ିକୁ ସାଧାରଣତଃ ଆମେ କ'ଣ କହିଥାଉ? ଆମେ ଅନୁନାସିକ ବର୍ଣ୍ଣ ବା ନାସିକ୍ୟ ବର୍ଣ୍ଣ ବୋଲି କହିଥାଉ। ତ ପ୍ରତ୍ୟେକ ବର୍ଗର ଏଇ ପଞ୍ଚମ ବର୍ଣ୍ଣଟିକୁ ନେଇକି ସେଇ ବର୍ଗର ବାକି ଚାରୋଟି ଅକ୍ଷରକୁ ବା ବର୍ଣ୍ଣକୁ ଆମେ ଯଦି ଯୋଡ଼ିଦେବା, ତାହେଲେ ସେଇଠି ଗୋଟେ ଯୁକ୍ତାକ୍ଷର ହୁଏ। ଦେଖ, ଉଦାହରଣ ସ୍ୱରୂପ ଆମେ ଯଦି ଏଇ ୱ ସହିତ ତାରି ବର୍ଗର ଏଇ ଚାରୋଟି ଯାକୁ ଆମେ ମିଶାଇବା, ତାହେଲେ ଅଲଗା ଅଲଗା ଚାରୋଟି ଯୁକ୍ତାକ୍ଷର ଆମକୁ ମିଳିଯିବ। ଯେମିତି କ ହେଇଯିବ କ'ଣ ନା ଅଙ୍କ ହେଇଯିବ। କ କ'ଣ ହେଇଯିବ ନା କ ହେଇଯିବ। ବୁଝିପାରୁଛ? ଏବଂ ଖଟି କ'ଣ ହେଇଯିବ? ଖ ହେଇଯିବ। ଗ ହେଇଯିବ ଙ୍ଗ ଏବଂ ଘ ହେଇଯିବ ଙ୍ଘ। ବୁଝିପାରିଲ ପିଲାମାନେ? ଠିକ୍ ସେହିପରି ନ୍ୟ ସହିତ ଯଦି ଆମେ ତାରି ବର୍ଗର ବାକି ବର୍ଣ୍ଣ ଗୁଡ଼ିକୁ ମିଶାଇବା, ତେବେ ସେଥିରୁ ମଧ୍ୟ ଅଞ୍ଚ, ଅଞ୍ଛ ଏଇଭଳି ସବୁ ବର୍ଣ୍ଣ, ଯୁକ୍ତାକ୍ଷର ବର୍ଣ୍ଣ ତିଆରି ହେବ। ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ ପିଲାମାନେ। ବୁଝିପାରିଲ? ତେବେ ଚାଲ ତାକୁ ନେକ୍ସଟ ଗୋଟେ ଆମେ ଉଦାହରଣ ନେଇକି ବୁଝିବା। ତେବେ ଏଇଠି ଦେଖ ପିଲାମାନେ, ଏଇ ଯେଉଁ ବର୍ଗର ପ୍ରଥମ ବର୍ଗର ପଞ୍ଚମ ବର୍ଣ୍ଣଟି ଅଛି ୱ, ତା ସହିତ ଆମେ ମିଶାଇ ଦେଲେ କ। ବୁଝିପାରୁଛ? ଦେଖ, ୱ ସହିତ ଆମେ କ ମିଶାଇବା ଫଳରେ କ'ଣ ହେଲା? ଙ୍କ। ସେହିପରି ଖ ମିଶାଇବା ଦ୍ୱାରା କ'ଣ ହେଲା? ଙ୍ଖ। ସେହିପରି ୱରେ ଗ ମିଶାଇବା ଦ୍ୱାରା ଙ୍ଗ ଏବଂ ୱରେ ଘ ମିଶାଇବା ଦ୍ୱାରା ହେଲା ଙ୍ଘ। ତାହେଲେ ତୁମେ ସହଜରେ ଏଇଟା ବୁଝିପାରୁଥିବ ପିଲାମାନେ। ଆଶା କରୁଛି କିଛି ତୁମକୁ ଆଉ ସନ୍ଦେହ ଏଥିରେ ରହୁନଥିବ। ତ ଏଇ ବର୍ଗଟିକୁ କ ବର୍ଗ କୁହାଯାଏ, ୟାକୁ ଚ ବର୍ଗ, ୟାକୁ ଟ ବର୍ଗ, ୟାକୁ ତ ବର୍ଗ, ୟାକୁ ପ ବର୍ଗ ବୋଲି କୁହାଯାଏ। ଏଇଠି ଆମେ ଜାଣିବାକୁ ପାଇଲେ, ଯେହେତୁ ଏଗୁଡ଼ା ଏ ବର୍ଗର ପ୍ରତି ବର୍ଗର ପଞ୍ଚମ ବର୍ଣ୍ଣ ବା ଯେଉଁଟା ନାସିକ୍ୟ ବର୍ଣ୍ଣ ଅଛି, ଯେଗୁଡ଼ିକ ଅନୁନାସିକ ବର୍ଣ୍ଣ ରହିଛି ବା ନାସିକ୍ୟ ବର୍ଣ୍ଣ ରହିଛି, ତାରି ହିସାବରେ ହେଉଥିବାରୁ ଏଇ ଯେଉଁ ଯୁକ୍ତାକ୍ଷର 20ଟି ହେଲା, ଏ 20ଟି ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର ବା ଅନୁନାସିକ ଯୁକ୍ତବର୍ଣ୍ଣ ବୋଲି କୁହାଯାଏ। ତ ମୁଁ ଭାବୁଛି ତୁମେମାନେ ସଠିକ୍ ରୂପେ ବୁଝିପାରିଥିବ। ଏଇ ତ ଥିଲା ଏହାର ପ୍ରଥମ ପାର୍ଟ ଏବଂ ଯୁକ୍ତାକ୍ଷର ବିଷୟରେ ଆହୁରି ମଧ୍ୟ ପାର୍ଟ ଆସିବ। ଆଉ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ, ଏମିତି ଭଲ ଭଲ ଶିକ୍ଷଣୀୟ ଭିଡ଼ିଓ ତୁମକୁ ଦେଖିବାକୁ ମିଳିବ ଏଇ ଚ୍ୟାନେଲରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଶିକ୍ଷଣୀୟ ହେଇଥିବ। ରହୁଛି।